ନମସ୍କାର। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ତଥା ଭାରତୀୟ ଯୁବ କ୍ରିକେଟ ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ଦ୍ୱିତୀୟ ଥର ପାଇଁ ହାର୍ଦ୍ଦିକଙ୍କର ପଡ଼ିବ ହାତଗଣ୍ଠି। ପତ୍ନୀ ନତାଶାଙ୍କୁ ଆଉଥରେ ବିବାହ କରିବାକୁ ଡେଷ୍ଟିନେସନ୍ ୱେଡ଼ିଂ ପାଇଁ ହାର୍ଦ୍ଦିକ ଉଦୟପୁରକୁ ଚୟନ କରିଛନ୍ତି। ଭାଲେଣ୍ଟାଇନ୍ସ ଡେରେ ହାର୍ଦ୍ଦିକ ଏବଂ ନତାଶା ଉଦୟପୁରରେ ବିବାହ କରିବେ। 2020ରେ କରୋନା ଲକଡାଉନ୍ ବେଳେ 31 ମଇରେ ନତାଶା ଓ ହାର୍ଦ୍ଦିକ କୋର୍ଟ ମ୍ୟାରେଜ୍ କରିଥିଲେ। ଏକ ସାକ୍ଷାତକାରରେ ଏନେଇ ହାର୍ଦ୍ଦିକ ଖୁଲାସା କରିଥିଲେ। ବିବାହର ଏକ ବର୍ଷ ପରେ ପୁଅ ଅଗସ୍ତ୍ୟା ଜନ୍ମ ନେଇଥିଲା। ରିପୋର୍ଟ ଅନୁଯାୟୀ, ଉଭୟେ ପୁଣି ଥରେ ରୀତିନୀତି ଅନୁଯାୟୀ ଗ୍ରାଣ୍ଡ ୱେଡ଼ିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। 14 ଫେବୃଆରୀ ତଥା ଭାଲେଣ୍ଟାଇନ୍ସ ଡେରେ ରାଜସ୍ଥାନର ଉଦୟପୁରରେ ହାର୍ଦ୍ଦିକ ଓ ନତାଶା ପୁଣି ଫେରା ନେବେ। ଏଥିପାଇଁ ହାର୍ଦ୍ଦିକ ଓ ନତାଶା ଉଦୟପୁରରେ ପହଞ୍ଚି ସାରିଲେଣି। ଆଜିଠୁ ଦୁହିଁଙ୍କ ବିବାହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ହଳଦୀ, ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ହେବ। ଏହି ବିବାହରେ ଅନେକ କ୍ରିକେଟର ଷ୍ଟାର ଯୋଗଦେବେ ବୋଲି କୁହାଯାଉଛି। ତେବେ କେଉଁମାନେ ଯୋଗଦେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଡେଷ୍ଟିନେସନ୍ ୱେଡ଼ିଂ ପାଇଁ ସବୁକିଛି ସିକ୍ରେଟ୍ ରଖାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।